ଭଗବାନଙ୍କ ପାଇଁ ଭକ୍ତ ବିଭୋର। ଗତକାଲି ପବିତ୍ର ଶିବରାତ୍ରି ପାଳନ ହୋଇଯାଇଛି। ରାଜ୍ୟର ଅନେକ ଶୈବପୀଠରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ଜାଗର। ତେବେ ଏନେଇ ଖୁବ୍ ଗହଳି ଚହଳି ଦେଖିବାକୁ ମିଳିଥିଲା ବିଭିନ୍ନ ଶୈବପୀଠମାନଙ୍କରେ। ଏହି ଶୈବପୀଠମାନଙ୍କ ମଧ୍ୟରେ ମୁଖ୍ୟ ଆକର୍ଷଣ ପାଲଟିଥିଲା କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠଗୁଡ଼ିକରେ। ପ୍ରସିଦ୍ଧ ଶୈବପୀଠ ମଧ୍ୟରେ ଚକାପାଦ, ଜଳେଶପଟା ରହିଥିବା ବେଳେ ନୂଆଗାଁ ରାମେଶ୍ୱର ଶିବ ମନ୍ଦିର, ବାଲିଗୁଡ଼ାର ରାମେଶ୍ୱର, ବିରୂପାକ୍ଷେଶ୍ୱର, ଖଡ଼ଗେଶ୍ୱର ସମେତ ଜିଲ୍ଲାର ସମସ୍ତ ଶୈବ ମନ୍ଦିରରେ ବହୁ ଆଡ଼ମ୍ବରେ ପାଳନ ହୋଇଛି। ସେପରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶୈବପୀଠ ଗୁଡ଼ିକରେ ଖୁବ୍ ଧୁମଧାମରେ ପାଳନ ହୋଇଛି ଶିବରାତ୍ରି। ଏଥିପାଇଁ ପ୍ରଶାସନଠାରୁ ଆରମ୍ଭ କରି ମନ୍ଦିର ଟ୍ରଷ୍ଟି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଜଗତସିଂହପୁର, କାକଟପୁର, କନ୍ଧମାଳ, ବୌଦ୍ଧ, ଗଜପତି, କାମାକ୍ଷାନଗର, ଗଞ୍ଜାମରେ ଅନେକ ଶୈବପୀଠରେ ପୂଜାର୍ଚ୍ଚନା ପାଇଁ ଖୁବ୍ ଭିଡ଼ ଦେଖିବାକୁ ମିଳିଥିଲା। Bureau report, Rio news.